ତ ଆଜି ଯେତେବେଳେ ମୁଁ ନିଶା ପାଇଁ ତାର ମନପସନ୍ଦର ପ୍ରସ୍ତାବ ଆଣି ଠିଆ କରେଇଲି, ତମ ସମସ୍ତଙ୍କର ଏତେ ଅବଜେକ୍ସନ କ'ଣ ପାଇଁ ମୁଁ କିଛି ବୁଝିପାରୁନି ଏ କଥା। ନିଶାର ଭାଇ ଭାଉଜ ହିସାବରେ ନିଶା ସାଙ୍ଗରେ ମାନବର ବାହାଘର କରିବା ପାଇଁ ମାନବକୁ ଏଠିକି ଆମେ ଦି ଜଣ ଡାକିଛୁ।
Adarsh, I am so sorry. ଏଇଥିପାଇଁ ମୋତେ ଏଠିକି ଡକା ହେଇଛି ଏକଥା ମୁଁ ଜାଣିନଥିଲି। ଜାଣିଥିଲେ ତ ତତେ ନିଶ୍ଚୟ ଜଣେଇଥାନ୍ତି ଆଉ ତୋ ସହିତ କଥା ବି ହେଇଥାନ୍ତି। ପ୍ଲିଜ୍ ଆପଣମାନେ ମୋତେ କ୍ଷମା କରନ୍ତୁ। ଯଦି ଆଦର୍ଶ ଆଉ ପଲ୍ଲବୀ ଏ ପ୍ରସ୍ତାବ ପାଇଁ ରାଜି ନାହାନ୍ତି, ତାହେଲେ ମୁଁ ବି ଏ ପ୍ରସ୍ତାବକୁ ମନା କରିଦେଉଛି। ମୁଁ ଆସୁଛି।
ଆଦର୍ଶ, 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 ପ୍ଲିଜ ମାନବକୁ ଅଟକା। ଆଦର୍ଶ, ପ୍ଲିଜ ମାନବକୁ ଅଟକା। ସେ ଚାଲି ଯାଉଛନ୍ତି। ଆଦର୍ଶ, ତୁ କହିଦେ ତୁ ଏ ବାହାଘର ପାଇଁ ରାଜି। ତାଙ୍କୁ କହିଦେ ପ୍ଲିଜ, ପ୍ଲିଜ। ଆଦର୍ଶ, ମାନବକୁ ଅଟକା, ସେ ଚାଲି ଯାଉଛନ୍ତି। ଆଦର୍ଶ, ପ୍ଲିଜ, ପ୍ଲିଜ ମାନବକୁ ଅଟକା। ଆଦର୍ଶ।
ନାଇଁ, ମୁଁ ଭାବୁଛି ଏ ତମ ପାଇଁ ଭଲ ପ୍ରସ୍ତାବ ନୁହଁ ନିଶା ଦିଦି।
ପଲ୍ଲବୀ ଠିକ୍ କହୁଛନ୍ତି ଦିଦି, ମାନବ ତମ ପାଇଁ ଠିକ୍ ପ୍ରପୋଜାଲ ନୁହେଁ।
ତ ସିଧା କହିଦଉନୁ କଣ ପାଇଁ? ମୋ ବାହାଘର ହଉ ବୋଲି ଏ ଘରେ କାହାର ଇଚ୍ଛା ନାହିଁ। ତମେ ମାନେ କେହି ବି ଚାହୁଁନ ମୋର ବାହାଘର ହଉ ବୋଲି। ସିଧା ସିଧା କହିଦଉନ କାହିଁକି? ତମ ସମସ୍ତଙ୍କ ମୁଣ୍ଡରେ ବୋଝ ହେଇ ବସିଛି। ତମ ସମସ୍ତଙ୍କ ତଣ୍ଟିର କଣ୍ଟା ହିଁ ଲାଖିଛି ମୁଁ। ଏଇ ଜୀବନରେ ମୋର ଆଉ ସୁଖ ବୋଲି କିଛି ବି ନାହିଁ, କିଛି ବି ନାହିଁ।
ନିଶା, ନିଶା।
Oh God, I am fed up. I'm really fed up, Anand. ମୋ ଘରେ ସବୁଦିନ ଏମିତି ନାଟକରୁ ମତେ ଟିକେ ଶାନ୍ତି ଦିଅ ଆନନ୍ଦ, ବାସ୍। ଦେଖ ମମତା, ସବୁଠୁ ଭଲ ହବ ତମର ଏ ପ୍ଲାନ୍ ମେକିଂ ବୋହୂ ଆଉ ବାହା ହବା ପାଇଁ ହମ ହମ ହଉଥିବା ତମର ଏ ଝିଅକୁ ଟିକେ ବୁଝାଅ।